କମିଶନର ପୋଲିସର ରିଜର୍ଭ ଗ୍ରାଉଣ୍ଡରେ 354ଟି ଅଟୋକୁ ରଖାଯାଇଛି। ଏସବୁ ଅଟୋଗୁଡ଼ିକୁ ପୋଲିସ ଜବତ କରିଛି। ଅଭିଯୋଗ ହେଉଛି, ଗତକାଲି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନରେ ଜନପଥରେ ଯେଉଁ ଆତଙ୍କ ମଚାଇଥିଲେ ଅନଲାଇନ୍ ଅଟୋ ଡ୍ରାଇଭର ସଂଘ କିମ୍ବା ଅନଲାଇନ୍ ଡ୍ରାଇଭର ସଂଘ, ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ୍ ନେଇଛି। ଯେଉଁ ସବୁ ଅଟୋ ଗୁଡ଼ିକ ଆନ୍ଦୋଳନରେ ସାମିଲ ହୋଇଥିଲା, ସେସବୁ ଅଟୋ ଗୁଡ଼ିକୁ ପୋଲିସ ଏବେ ଜବତ କରିଛି। 354ଟି ଗାଡ଼ିକୁ ଏବେ ସୁଦ୍ଧା ପୋଲିସ ଜବତ କରିଛି। ତା ସହିତ 113 ଜଣ ଅଟୋ ଚାଳକ କିମ୍ବା ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରିଛି। ଯେଉଁ ଡ୍ରାଇଭରମାନେ କିମ୍ବା ଯେଉଁମାନେ ଗତକାଲି ମାଷ୍ଟର କ୍ୟାଣ୍ଟିନ୍ ଛକ ନିକଟରେ କିମ୍ବା ଜନପଥରେ ଆତଙ୍କ ଖେଳାଇଥିଲେ, ଦୀର୍ଘ ସମୟ ଧରି ଲୋକମାନଙ୍କୁ ଭୟଭୀତ କରିଥିଲେ, ପବ୍ଲିକ ପ୍ରପର୍ଟିକୁ ଭଙ୍ଗାରୁଜା କରିଥିଲେ, ଆମ ବସ୍କୁ ଭଙ୍ଗାରୁଜା କରିଥିଲେ, ତା ସହିତ ପୋଲିସକୁ ମାଡ଼ ମାରିଥିଲେ, ଆଇନକୁ ହାତକୁ ନେଇଥିଲେ, ସେଭଳି କିଛି ଡ୍ରାଇଭରମାନଙ୍କୁ ପୋଲିସ ଖୋଜି ଖୋଜି ଗିରଫ କରିଛି। ପୋଲିସ ଏବେ ସୁଦ୍ଧା ଯଦିଓ 113 ଜଣଙ୍କୁ ଗିରଫ କରିଛି, ତା ସହିତ 60 ଜଣଙ୍କୁ ପୋଲିସ ଛାଡ଼ି ଦେଇଛି ବେଲ୍ ବଣ୍ଡ ଜରିଆରେ। ତେଣୁ ବଡ଼ କଥା ହେଉଛି ଯେ ଅଟୋ ଗୁଡ଼ିକ ଜବତ ହେବା ପରେ ଏବେ କ'ଣ ହେବ ଏମାନଙ୍କର ଫ୍ୟୁଚର, କ'ଣ ହେବ ଡ୍ରାଇଭରମାନଙ୍କର କିମ୍ବା ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କର ଫ୍ୟୁଚର କ'ଣ ହେବ? ପୋଲିସ କହିବା କଥା, ଏସବୁ ଅଟୋ ଗୁଡ଼ିକୁ ଜବତ କରାଯାଇଛି, ତା ସହିତ ଅଟୋ ଗୁଡ଼ିକ ଯଦି ବାହାର କରାଯିବ ସେଥିପାଇଁ ସେମାନେ କୋର୍ଟରୁ ଜାମିନ ଆଣିବେ, କୋର୍ଟକୁ ଦୌଡ଼ିବାକୁ ପଡ଼ିବ। ଅଟୋ ଗୁଡ଼ିକ ଜାମିନ ପାଇଁ ସେମାନେ ଆବେଦନ କରିବେ, କୋର୍ଟ ସେମାନଙ୍କୁ ଜାମିନ ଦେଲା ପରେ ଏ ଅଟୋ ଗୁଡ଼ିକୁ ସେମାନେ ମୁକୁଳାଇବେ। ଦ୍ୱିତୀୟ କଥା ହେଉଛି ଯେ ୟା ପରେ କ'ଣ ରହୁଛି ପୋଲିସର ପଦକ୍ଷେପ? ପୋଲିସର ପଦକ୍ଷେପ ରହୁଛି ଯେ ଯେଉଁମାନଙ୍କୁ ଗିରଫ କରାଯାଇଛି ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରିବା ପାଇଁ ପରିବହନ ବିଭାଗକୁ କୁହାଯାଇଛି। ପରିବହନ ବିଭାଗ ମଧ୍ୟ ସବୁ ଗାଡ଼ି ଗୁଡ଼ିକର ଲାଇସେନ୍ସକୁ ରଦ୍ଦ କରିବାର ପ୍ରକ୍ରିୟା ଆରମ୍ଭ କରିଛି। ଆମେ ଦେଖିଥିଲେ ଘଟଣା ପରେ କମିଶନର ପୋଲିସର ଟ୍ରାଫିକ୍ ଯେଉଁମାନେ ଅଛନ୍ତି ଅଧିକାରୀ, ଆରଟିଓ ଅଧିକାରୀ, ପରିବହନ ବିଭାଗର ବରିଷ୍ଠ ଅଧିକାରୀ ଏସବୁ ଅଟୋ ଗୁଡ଼ିକର କିମ୍ବା ଏସବୁ ଅଟୋ ଗୁଡ଼ିକର ମାଲିକାନାଙ୍କର ଯେଉଁମାନେ ଗାଡ଼ି ଚାଳକ ଥିଲେ ସେମାନଙ୍କର ଲାଇସେନ୍ସକୁ ରଦ୍ଦ କରାଯାଇଛି। ଅର୍ଥାତ୍ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଏ ଗାଡ଼ି ଗୁଡ଼ିକୁ ରାସ୍ତାରେ ଆଉ ଗଡ଼ାଇ ପାରିବେ ନାହିଁ। ଯଦି ସେମାନେ ରାସ୍ତାରେ ଗଡ଼ାଇବେ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ସେସବୁ ଗାଡ଼ିକୁ ପୋଲିସ କିମ୍ବା ପରିବହନ ବିଭାଗ ଜବତ କରିବ। ଏବେ ସୁଦ୍ଧା ଯଦିଓ 113 ଜଣଙ୍କୁ ପୋଲିସ ଗିରଫ କରିସାରିଛି, ଏ ଗିରଫଦାରୀ ସଂଖ୍ୟା ଆଗକୁ ବୃଦ୍ଧି ପାଇବ। କାହିଁକି ନା ସୋସିଆଲ ମିଡ଼ିଆରେ ଯେଉଁ ଭିଡ଼ିଓ ଘୁରି ବୁଲୁଛି, ଗଣମାଧ୍ୟମରେ ଯେଉଁ ଭିଡ଼ିଓ ଘୁରି ବୁଲୁଛି, ପୋଲିସକୁ ମାଡ଼ ମାରିବା, ପୋଲିସକୁ ଟେକା ପଥର ମାରିବା, ଆମ ବସ୍ ପାଖାପାଖି 15ଟି ଆମ ବସ୍କୁ ଭଙ୍ଗାରୁଜା କରିବା, ଏସବୁ ପବ୍ଲିକ ପ୍ଲଟ୍ରେ ଯେଉଁମାନେ ଆତଙ୍କ ମଚାଇଥିଲେ, ଯେଉଁମାନେ ନିଜକୁ ହିରୋଗିରି ଦେଖାଉଥିଲେ, ରାଜରାସ୍ତାରେ ଯେଉଁମାନେ ରୋମିଓଗିରି ଦେଖାଉଥିଲେ, ସେମାନଙ୍କ ବିରୁଦ୍ଧରେ ଏବେ କଡ଼ା ଆକ୍ସନ୍ ନେଉଛି କମିଶନର ପୋଲିସ। ଯଦି ଏଭଳି ଆକ୍ସନ୍ ନ ନେବ, ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଏଭଳି କିଛି ଯେଉଁମାନେ ଅପରାଧ ଶ୍ରେଣୀୟ ଡ୍ରାଇଭର ଅଛନ୍ତି ସେମାନେ ହୁଏତ ପୁଣି ଥରେ ଷ୍ଟ୍ରାଇକ୍ କରିପାରନ୍ତି। ତେଣୁ ପୋଲିସ କହିବା କଥା, ଆନ୍ଦୋଳନ କରିବା ପାଇଁ ଆନ୍ଦୋଳନର ସ୍ପଟ୍ ରହିଛି। ଲୋୟର ପିଏମ୍ଜିରେ ଯେଉଁମାନେ ବି ଆନ୍ଦୋଳନ କରିବେ ସେମାନେ ପୋଲିସ ଠାରୁ ଅନୁମତି ଆଣିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ଆନ୍ଦୋଳନ କରିବେ। ବିନା ପରମିସନରେ ଶହ ଶହ ଗାଡ଼ି ରାସ୍ତା ଉପରେ ଠିଆ କରିବା, ବିନା ପରମିସନରେ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ସେମାନେ ବନ୍ଦ କରିବା, ଲୋକମାନଙ୍କୁ ହଇରାଣ କରିବା, ଯେଉଁମାନେ ଷ୍ଟେସନକୁ ଯିବା ଆସିବା କରନ୍ତି କିମ୍ବା ଯେଉଁମାନେ ଆମ ବସ୍ରେ ଡିପେଣ୍ଡ କରନ୍ତି ସେମାନଙ୍କୁ ହଇରାଣ କରିବା, ଏଭଳି କିଛି ଅଭିଯୋଗ ଆସିବା ପରେ ପୋଲିସ ଏବେ ଏଭଳି ଆକ୍ସନ୍ ନେଇଛି କିମ୍ବା ଏ ବଡ଼ ଆକ୍ସନ୍ ନେଇଛି। ତେଣୁ ଗୋଟିଏ ପରେ ଗୋଟିଏ ଗାଡ଼ିକୁ ଜବତ କରାଯାଉଛି, ତା ସହିତ ଜଣେ ପରେ ଜଣେ ଉନ୍ମୁକ୍ତ ଡ୍ରାଇଭରକୁ ମଧ୍ୟ ପୋଲିସ ଗିରଫ କରୁଛି। ଏବେ ସୁଦ୍ଧା ତ 113 ଜଣଙ୍କୁ ଗିରଫ କରାଯାଇଛି, ତା ସହିତ ଅନ୍ୟମାନଙ୍କୁ ମଧ୍ୟ ଖୋଜା ଚାଲିଛି ଯେଉଁମାନେ ଗତକାଲି ସ୍ପଟରେ ଏଭଳି ଆତଙ୍କ ମଚାଇଥିଲେ, ଏଭଳି ଆତଙ୍କ ଖେଳାଇଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଆକ୍ସନ୍ ନେଉଛି। କଥା ହେଉଛି ଯେ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ଉସ୍କାଇଲା କିଏ? କାହିଁକିନା କୁହାଯାଉଛି ଯେ ସେମାନେ 2 ଦିନ ଧରି ଲଗାତାର ଭାବରେ ଆନ୍ଦୋଳନ କଲେ, ତାହା ଠିକ୍ ଥିଲା। ତା ପରବର୍ତ୍ତୀ ମୁହୂର୍ତ୍ତରେ ଆରମ୍ଭରୁ ମାଷ୍ଟରକ୍ୟାଣ୍ଟିନ୍ ଛକରେ ସେମାନେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିଲେ, ତାହା ବି ଠିକ୍ ଥିଲା। ହେଲେ ହଠାତ୍ କାହିଁକି ସେମାନେ ଏଭଳି ଉତ୍କ୍ଷିପ୍ତ ହୋଇଗଲେ ଆଉ ଏଭଳି କାଣ୍ଡ ଘଟାଇଲେ? ତେଣୁ ତାଙ୍କୁ ପଛରୁ କିଏ ଉସ୍କଉଥିଲା, ଏ ପୁରା ମାଷ୍ଟର ମାଇଣ୍ଡ କିଏ, ତାକୁ ଖୋଜିବା ପାଇଁ ଏବେ ଚେଷ୍ଟା କରୁଛି କମିଶନର ପୋଲିସ। ତେଣୁ ଯେଉଁମାନେ ଗିରଫ ହୋଇଛନ୍ତି ସେମାନଙ୍କୁ ପଚରାଉଚରା କରାଯାଉଛି, ପ୍ରକୃତରେ ଏମାନଙ୍କର ମୁଖ୍ୟ କିଏ, ଏମାନଙ୍କୁ କିଏ ଉସ୍କଉଥିଲା, ନା ଏମାନେ ଏମିତି ହଠାତ୍ ରାଗିଗଲେ, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଆଉ କାହାର ଭୂମିକା ସାମ୍ନାକୁ ଆସେ କିମ୍ବା ଯେଉଁମାନେ ପର୍ଦ୍ଦା ପଛରେ ରହି ଏଭଳି କାଣ୍ଡ ଘଟାଇବା ପାଇଁ ଡ୍ରାଇଭରମାନଙ୍କୁ ବାଧ୍ୟ କରୁଥିଲେ କି ଉସ୍କଉଥିଲେ, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଆକ୍ସନ୍ ନେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।